ସମସ୍ତ ନମସ୍କାର। ଆସନ୍ତୁ ଜାଣିବା କେତେକ ପରିବାର ଇଂରାଜୀ ନାମ। ଆଳୁ, ଆଳୁକୁ ପଟାଟୋ। ଫୁଲକୋବି, ଫୁଲକୋବି ଇଂଲିଶରେ କୁହାଯାଏ କଲିଫ୍ଲାୱାର, କଲିଫ୍ଲାୱାର। ବନ୍ଧାକୋବି, ବନ୍ଧାକୋବିକି ଇଂରାଜୀରେ କୁହାଯାଏ କ୍ୟାବେଜ୍, କ୍ୟାବେଜ୍। ମୂଳା, ମୂଳାକୁ ଇଂଲିଶରେ କୁହାଯାଏ ରେଡ଼ିସ୍, ରାଡ଼ିସ୍। ଟମାଟର ବା ବିଲାତିକୁ ଇଂରାଜୀରେ କୁହାଯାଏ ଟମାଟୋ, ଟମାଟୋ। ପିଆଜ, ପିଆଜ ଇଂରାଜୀରେ କୁହାଯାଏ ଅନିଅନ୍, ଅନିଅନ୍। କଖାରୁ ବା ବୋଇତାଳୁକୁ ଇଂରାଜୀରେ କୁହାଯାଏ ପମ୍ପକିନ୍, ପମ୍ପକିନ୍। ଅଦା, ଅଦାକୁ ଇଂରାଜୀରେ କୁହାଯାଏ ଜିଞ୍ଜର, ଜିଞ୍ଜର। ଭେଣ୍ଡି, ଭେଣ୍ଡିକୁ ଇଂରାଜୀରେ କୁହାଯାଏ ଲେଡି ଫିଙ୍ଗର, ଲେଡି ଫିଙ୍ଗର। ଲାଉ, ଲାଉକୁ ଇଂରାଜୀରେ କୁହାଯାଏ ବଟଲ ଗର୍ଡ, ବଟଲ ଗର୍ଡ। କଲରା, କଲରାକୁ ଇଂରାଜୀରେ କୁହାଯାଏ ବିଟର ମେଲନ, ବିଟର ମେଲନ। ପାଣି କଖାରୁ, ପାଣି କଖାରୁକୁ ଇଂରାଜୀରେ କୁହାଯାଏ ଆସଗର୍ଡ, ଆସଗର୍ଡ। ବାଇଗଣ, ବାଇଗଣକୁ ଇଂରାଜୀରେ କୁହାଯାଏ ବ୍ରିଞ୍ଜଲ, ବ୍ରିଞ୍ଜଲ। ମଟର, ମଟରକୁ ଇଂରାଜୀରେ କୁହାଯାଏ ପିଜ୍, ପିଜ୍। ଧନିଆ ପତ୍ର, ଧନିଆ ପତ୍ରକୁ ଇଂରାଜୀରେ କୁହାଯାଏ କୋରିଆଣ୍ଡର ଲିଫ୍, କୋରିଆଣ୍ଡର ଲିଫ୍। କାକୁଡ଼ି, କାକୁଡ଼ିକୁ ଇଂରାଜୀରେ କୁହାଯାଏ କୁକୁମ୍ବର, କୁକୁମ୍ବର। ପଣସ, ପଣସକୁ ଇଂରାଜୀ କୁହାଯାଏ ଜ୍ୟାକଫ୍ରୁଟ୍, ଜ୍ୟାକଫ୍ରୁଟ୍। ଆମ୍ବ, ଆମ୍ବକୁ ଇଂରାଜୀ କୁହାଯାଏ ମ୍ୟାଙ୍ଗୋ, ମ୍ୟାଙ୍ଗୋ। କଞ୍ଚା ଲଙ୍କା, କଞ୍ଚା ଲଙ୍କାକୁ ଇଂରାଜୀରେ କୁହାଯାଏ ଗ୍ରୀନ୍ ଚିଲି, ଗ୍ରୀନ୍ ଚିଲି। ନାଲି ଲଙ୍କା, ନାଲି ଲଙ୍କାକୁ ଇଂରାଜୀ କୁହାଯାଏ ରେଡ୍ ଚିଲି, ରେଡ୍ ଚିଲି। ଗାଜର, ଗାଜରକୁ ଇଂରାଜୀରେ କୁହାଯାଏ କ୍ୟାରଟ୍, କ୍ୟାରଟ୍। ଜହ୍ନି, ଜହ୍ନିକୁ ଇଂରାଜୀରେ କୁହାଯାଏ ରିଜ୍ ଗର୍ଡ, ରିଜ୍ ଗର୍ଡ। ସାରୁ, ସାରୁକୁ ଇଂରାଜୀରେ କୁହାଯାଏ କୋଲୋକାସିଆ ରୁଟ୍, କୋଲୋକାସିଆ ରୁଟ୍। ଛତୁ, ଛତୁକୁ ଇଂରାଜୀ କୁହାଯାଏ ମସରୁମ୍, ମସରୁମ୍। କନ୍ଦମୂଳ, କନ୍ଦମୂଳକୁ ଇଂରାଜୀ କୁହାଯାଏ ସୁଇଟ୍ ପଟାଟୋ, ସୁଇଟ୍ ପଟାଟୋ। ରସୁଣ, ରସୁଣକୁ ଇଂରାଜୀ କୁହାଯାଏ ଗାର୍ଲିକ୍, ଗାର୍ଲିକ୍। ପୋଟଳ, ପୋଟଳକୁ ଇଂରାଜୀରେ କୁହାଯାଏ ପଏଣ୍ଟ ଗର୍ଡ, ପଏଣ୍ଟ ଗର୍ଡ। କାଙ୍କଣ ବା କାଙ୍କଡ଼ ସ୍ପ୍ରିଙ୍ଗ ଗ୍ରାଉଣ୍ଡ, ସ୍ପ୍ରିଙ୍ଗ ଗର୍ଡ। କମଳା, କମଳାକୁ ଇଂରାଜୀ କୁହାଯାଏ ଅରେଞ୍ଜ, ଅରେଞ୍ଜ। ବିଟ୍, ବିଟ୍କୁ ଇଂରାଜୀ କୁହାଯାଏ ବିଟରୁଟ୍, ବିଟରୁଟ୍। ସବୁଜ କୋବି, ସବୁଜ କୋବିକି ଇଂରାଜୀରେ କୁହାଯାଏ ବ୍ରୋକଲି, ବ୍ରୋକଲି। ଉଲକୋବି, ଉଲକୋବିକୁ ଇଂରାଜୀରେ କୁହାଯାଏ କୋଲରାବି, କୋଲରାବି। ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ରକୁ ଇଂରାଜୀ କୁହାଯାଏ କରି ଲିଭ୍, କରି ଲିଭ୍ସ। ଲେମ୍ବୁ, ଲେମ୍ବୁକୁ ଇଂରାଜୀରେ କୁହାଯାଏ ଲେମନ୍, ଲେମନ୍। ଖଡ଼ା ଶାଗ, ଖଡ଼ା ଶାଗକୁ ଇଂରାଜୀରେ କୁହାଯାଏ ଅମରାନ୍ଥ ଲିଭର୍ସ, ଅମରାନ୍ଥ ଲିଭର୍ସ।
ଛଞ୍ଚିନ୍ଦା। ଛଞ୍ଚିନ୍ଦାକୁ ଇଂରାଜୀରେ କୁହାଯାଏ ସ୍ନେକ୍ ଗର୍ଡ, ସ୍ନେକ୍ ଗର୍ଡ। କଞ୍ଚା କଦଳୀ। କଞ୍ଚା କଦଳୀକୁ ଇଂରାଜୀରେ କୁହାଯାଏ ର ବାନାନା, ର ବାନାନା। ସଜନା ଛୁଇଁ। ସଜନା ଛୁଇଁକୁ ଇଂରାଜୀରେ କୁହାଯାଏ ଡ୍ରମଷ୍ଟିକ୍, ଡ୍ରମଷ୍ଟିକ୍। କୁନ୍ଦୁରି। କୁନ୍ଦୁରିକୁ ଇଂରାଜୀରେ କୁହାଯାଏ ଲାଇଫ୍ ଗର୍ଡ, ଲାଇଫ୍ ଗର୍ଡ। କଞ୍ଚା ଅମୃତଭଣ୍ଡାକୁ ଇଂରାଜୀରେ କୁହାଯାଏ ର ପପେୟା, ର ପପେୟା। କଳମ ଶାଗ। କଳମ ଶାଗକୁ ଇଂରାଜୀରେ କୁହାଯାଏ what. Thank you. Jay Jagannath. Like, share, comment.